ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଶାଳୀନ, ଅଭଦ୍ର ଓ ଆଇନ ବିରୋଧୀ ମନ୍ତବ୍ୟ ଧର୍ତ୍ତବ୍ୟ ଅପରାଧ। କେନ୍ଦ୍ରାପଡ଼ା ଜିଲ୍ଲା ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ ସରକାରର ମନ୍ତ୍ରୀ ଅଖିଳ ଗିରିଙ୍କ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ବିରୋଧରେ କେନ୍ଦ୍ରାପଡ଼ା ବିଜେପି ତରଫରୁ ତିନି ମୁହାଣୀ ଛକଠାରେ ପ୍ରତିବାଦ ସଭା ଓ କୁଶ ପୁତଳିକା ଦାହ କରାଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ବକ୍ତାମାନେ କହିଛନ୍ତି ଯେ ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ, ତିନି ସେନାର ପ୍ରମୁଖ। ହେଲେ ଏବେ ସେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁନ୍ଦରତା ଉପରେ ପ୍ରଶ୍ନ କରି ସଭାରେ ଲାଞ୍ଛିତ, ଅପମାନିତ କରିବାର ହୀନ ପ୍ରୟାସ କରିଛନ୍ତି ପଶ୍ଚିମବଙ୍ଗ ମମତା ସରକାରର ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରି। ନନ୍ଦୀଗ୍ରାମରେ ଜନସଭାରେ ମହାମହିମ ରାଷ୍ଟ୍ରପତିଙ୍କ ବିରୋଧରେ ମହିଳା ସମାଜ ଓ ସାରା ଦେଶର ଭାବାବେଗକୁ ଦୋହଲାଇ ଦେବା ଭଳି ମନ୍ତବ୍ୟ ଦେଇଛନ୍ତି। ଦ୍ରୌପଦୀ ମୁର୍ମୁ କେବଳ ରାଷ୍ଟ୍ରପତି ନୁହନ୍ତି, ସେ ଖଟିଖିଆ, ମେହନତି, ଗରିବ ଓ ସବୁ ବାଧାବିଘ୍ନକୁ ସାମ୍ନା କରି ଆଗକୁ ବଢ଼ିବାକୁ ଚାହୁଁଥିବା ପ୍ରତି ବ୍ୟକ୍ତିର ଆଦର୍ଶ ପ୍ରତୀକ। ଏହିପରି ଘୃଣ୍ୟ ତଥା ନିନ୍ଦନୀୟ କାର୍ଯ୍ୟ କରିବା ଟିଏମସି ନେତାଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ।
ଅପମାନ ଚଳିବ ନା, ମାର ଅପମାନ ଚଳିବ ନା। ମମତା ବାନାର୍ଜୀ ହାୟ ହାୟ, ମମତା ବାନାର୍ଜୀ ହାୟ ହାୟ। ଗିରଫ କରିବା ଆମର ଦାବି, ଗିରଫ କରିବା ଆମର ଦାବି, ଗିରଫ କରିବା ଆମର ଦାବି।
ମହିଳା ବିରୋଧୀ ମମତା ବାନାର୍ଜୀ ହାୟ ହାୟ, ମହିଳା ବିରୋଧୀ ଟିଏମସି ନେତ୍ରୀ ହାୟ ହାୟ, ମହିଳା ବିରୋଧୀ ଟିଏମସିର ଅଖିଳ ଗିରି ହାୟ ହାୟ। ଗିରଫ କର,
ଗିରଫ କର, ଗିରଫ କର।
ଅଖିଳ ଗିରିକି ଗିରଫ କର, ଆରେ ରାଷ୍ଟ୍ରପତିଙ୍କ ଅପମାନ ଭାରତବର୍ଷ ସହିବ ନାହିଁ।
ଗିରଫ କର, ଗିରଫ କର। ଏପଟେ କିନ୍ତୁ ପକେଇବ, ତା କାମରେ ସରିଲେ ଏପଟେ ପକେଇବା ନା କି ପକେଇବା?
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।